ଦେବେନ୍ଦ୍ର ମୁଖୀ, ଘର ହେଉଛି ବେତନା।
କ'ଣ ରହିଛି ଆପଣଙ୍କ ସମସ୍ୟା, କ'ଣ ଅଛି?
ସମସ୍ୟା ଏଇଆ ଯେ ମୁଁ ବେତନା ଗାଁରେ ଦୀର୍ଘ 35 ବର୍ଷ ହେବ ବାସ କରି ଆସୁଅଛି। ବାପାଙ୍କଠୁ ଭିନେଇ ଏବେ ମଧ୍ୟ ତରା ବେତନା ଗାଁରେ ବାସ କରି ଆସୁଅଛି। ମୋର resident, voter card, Aadhaar card, ସମସ୍ତ ଡକୁମେଣ୍ଟ, ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଯେତିକି ମୋର ସବୁ ବେତନା ଠିକଣାରେ ରହିଛି ଏବଂ ରେସିଡେଣ୍ଟ ମଧ୍ୟ ବେତନା ଗାଁରେ ମଧ୍ୟ ପାଉଛି।
2011।
2011 ଜନଗଣନାରେ ମଧ୍ୟ ମୁଁ 1 ନମ୍ବର ସିରିଏଲରେ ବେତନା ଗାଁରେ ବାସ କରୁଥିଲି, ତାହା ମଧ୍ୟ ଗଣନା କରାଯାଇଛି। ଆଜି 15 ତାରିଖରେ ମୁଁ ଜାଣିବାକୁ ପାଇଲି, 14 ତାରିଖ ଦିନ, ଯେ ମୋର ଘରଟିକୁ ତରାପୁର ଗାଁରେ କାଉଣ୍ଟିଂ କରାଯାଇଛି। ତେଣୁ ଏ ବାବଦରେ ମୁଁ ତହସିଲ ଆସିଥିଲି ଏବଂ ତହସିଲଦାର ମ୍ୟାଡ଼ାମକୁ ଭେଟ କରିଥିଲି। ଏ ବାବଦରେ ମୁଁ ଜାଣିବାକୁ ଚାହିଁଥିଲି। ତ ଆଜି 15 ତାରିଖ ଯେଉଁ ଏଲିମେଣ୍ଟାରୀ ସାର୍ ଏବଂ
ତମେ କ'ଣ ଚାହୁଁଛ ମାନେ?
ମୁଁ ଚାହୁଁଛି ମୋର ତରାପୁରକୁ କ୍ୟାନସେଲ୍ କରାଯାଉ ଏବଂ ବେତନାରେ ମୋର ସ୍ଥାୟୀ ଠିକଣା କରାଯାଉ। ମୁଁ ଏହା ଚାହୁଁଛି।
ଆପଣଙ୍କ ସମସ୍ୟା କ'ଣ ଅଛି? ଆପଣ କେଉଁଠି ରହୁଥିଲେ?
ମୁଁ ବେତନାରେ ବାସ କରୁଥିଲି, କିନ୍ତୁ ଜନଗଣନାର ମୋ ଘରକୁ ବେତନା ନ ରଖି ତୋରାପୁର ରଖିଛନ୍ତି। ସେଠିକି RI ନେଇକି ଡିମାର୍କେସନ୍ ହେଇକି ଅଲଗା ଗାଁର କରାଯାଉନି, କିନ୍ତୁ ମୋ ଗାଁରୁ ବେଶୀ ସେଠି ଡିମାର୍କେସନ୍ କରାହେଉଛି। କେବଳ ମୋରି ପରିବାର, ମୋ ବେତନା ଗାଁ।
ଆପଣ ସମସ୍ତ ପରିଚୟପତ୍ର କ'ଣ କେଉଁଠି ଅଛି?
ସବୁ ବେତନାରେ ଅଛି। ସବୁ ପରିଚୟ ପତ୍ର ବେତନାରେ ଅଛି। ଛୁଆର ବାର୍ଥ ସାର୍ଟିଫିକେଟ୍ ଅଛି, ରେସିଡେଣ୍ଟ, କାଷ୍ଟ, ଇନକମ୍ ସବୁ ସେଇ ବେତନାରେ ଅଛି। ଥାଇକି ମଧ୍ୟ ମୁଁ ବି ବେତନା ହେଇପାରୁନାହାନ୍ତି ମୋତେ।
ତେବେ ଆପଣ କାହିଁକି ଭାବୁଛନ୍ତି ତରାପୁର କାହିଁକି କରିବା ପାଇଁ ଉଦ୍ୟମ କରାଯାଉଛି କି ବା କରାଗଲା?
ଯେତେବେଳେ ଶିଶୁ ସେବିକା ହରପ୍ରସାଦ ନୋଡାଲ ସ୍କୁଲରେ ବେତନାରେ ଗୋଟେ ଚାକିରି କ୍ଷେତ୍ରରେ ବାହାରିଲା, ସେଥିପାଇଁ ମୁଁ ଶିଶୁ ସେବିକାର ଫର୍ମ ପକାଇଥିଲି। ସେଥିପାଇଁ ସେ ଅରୁଣ କୁମାର ପତି, ସେ ମୋ ଛୁଆର ଷ୍ଟାଇପେଣ୍ଡ ଟଙ୍କା ଖାଇବା ଫଳରୁ ମୁଁ ତାକୁ ଉପର କେସ୍ ପାସ୍ କରିକି ପଇସା ପାଇବା ଫଳରୁ ମୋ ଉପରେ ରାଗ ରଖି ମୋତେ ମୋ ରେସିଡେଣ୍ଟ ଆଜ୍ଞା, ସେ ରେସିଡେଣ୍ଟ ମୋର କାଟିକି ମୋର ତରାପୁର କରୁଛନ୍ତି ସେ ରାଗ ରଖି।
ମାନେ ଯିଏ ଏନୁମେରେଟର ଅଛନ୍ତି? ମାନେ ତରାପୁର କଲେ ଆଉ ଜଣେ କିଏ ବେତନା ଲୋକ ପାଇପାରିବେ ବେନିଫିଟ୍?
ଆଜ୍ଞା, ସେ ବେତନା ଲୋକ ଅଛନ୍ତି ଯେ ସୁରେଖା ବେହେରା, ତାର ରେସିଡେଣ୍ଟ ମଧ୍ୟ ନାହିଁ। ସେ ବାଉଁଶମୁଖୀ ତାର ରେସିଡେଣ୍ଟ ଥିବା ବେଳେ ମୋର ବେତନାକୁ
କ'ଣ ଦାବି କ'ଣ ରଖିବେ ସରକାରଙ୍କ ଠାରେ?
ମୁଁ କହୁଛୁ ବେତନାରେ ମୋର ଗାଁ ରଖାଯାଉ।